ଆକ୍ସନ ମୋଡ଼ରେ ଟାଟା ପାୱାର ମାଲକାନଗିରି ଡିଭିଜନ। ରାଜ୍ୟ ସରକାରଙ୍କ ବିଜୁଳି ବିଭାଗକୁ ଟାଟାକୁ ହସ୍ତାନ୍ତରିତ କଲା ପରେ ଟାଟା ପାୱାର ମାଲକାନଗିରି ଡିଭିଜନ ଟାର୍ଗେଟରେ ରହିଛି ସମସ୍ତ ସରକାରୀ ଅଫିସର ବକେୟା ବିଦ୍ୟୁତ ବିଲ୍। ପ୍ରଥମେ ମାଲକାନଗିରି ଜିଲ୍ଲାର ଏକମାତ୍ର କ୍ରୀଡ଼ା ଛାତ୍ରାବାସର 37 ଲକ୍ଷ ବକେୟା ବିଦ୍ୟୁତ ବିଲ୍ ଦର୍ଶାଇ କରିଛି ବିଦ୍ୟୁତ ବିଛିନ୍ନ। ପ୍ରାୟ ଏକ ମାସ ହେବ ଅନ୍ଧାରରେ ଜିଲ୍ଲାର ଏକମାତ୍ର କ୍ରୀଡ଼ାବାସ ରହିଥିବା ବେଳେ ଆଜି ଜିଲ୍ଲାର ବିଏସ୍ଏନ୍ଏଲ୍ ଅଧୀନରେ ଥିବା ସମସ୍ତ ଟାୱାର ଏବଂ ଏକମାତ୍ର ଏକ୍ସଚେଞ୍ଜରୁ କରିଛି ବିଦ୍ୟୁତ ବିଛିନ୍ନ। ତେବେ ଏନେଇ ଆମେ ବିଏସ୍ଏନ୍ଏଲ୍ ଏସ୍ଡିଓଙ୍କର ମନ୍ତବ୍ୟ ମିଳିପାରିନାହିଁ। ଅନ୍ୟପଟେ ଜିଲ୍ଲାରେ ବହୁ ସରକାରୀ କାର୍ଯ୍ୟାଳୟର ବିଦ୍ୟୁତ ବିଲ୍ ବକେୟା ଅଛି।
ବହୁତ ପୂର୍ବରୁ କମ୍ୟୁନିକେଟ୍ କରାଯାଇଥିଲା। ଯେହେତୁ ସେ ପେମେଣ୍ଟ ସେମାନେ କରିନଥିଲେ, ବାଧ୍ୟ ହୋଇକି ଉପର ପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସେ ଲାଇନ୍ଟା ବର୍ତ୍ତମାନ ଏବେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଅଛି।
ଆଚ୍ଛା, ଆଗାମୀ ଦିନରେ ଆଉ ଯେଉଁ ସବୁ ଅଫିସିଆଲି ବାକି ରହିଛି ସରକାରୀ ଅଫିସ, ତା ଉପରେ କାର୍ଯ୍ୟକ୍ରମ?
କନସର୍ନ ମାନେ ଡିପାର୍ଟମେଣ୍ଟ ମାନଙ୍କୁ ଆମେ କମ୍ୟୁନିକେଟ୍ କରୁଛୁ। ସେମାନଙ୍କ ଯେକୌଣସି ଯେଉଁ ଡିପାର୍ଟମେଣ୍ଟ ଏଗେନଷ୍ଟରେ ଯାହା ବି କିଛି ଇଲେକ୍ଟ୍ରିସିଟି ବାବଦରେ ବାକି ଅଛି, ବକେୟା ଅଛି, ସେସବୁ ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। ଇନ୍ the mean while ଆମେ ବି ଫଲୋ ଅପ୍ ଆକ୍ସନ୍ ନେଉଛୁ to realise the arrears pending against the concerned departments.
ଏବଂ ଆଗାମୀ ଦିନରେ ବହୁ ସରକାରୀ କାର୍ଯ୍ୟାଳୟରୁ ବିଦ୍ୟୁତ ସଂଯୋଗ ବନ୍ଦ କରାଯିବାର ସମ୍ଭାବନା ଥିବା କହିଛନ୍ତି ମାଲକାନଗିରି ଜିଲ୍ଲା ଟାଟା ପାୱାର ଡିଭିଜନ ଅଧିକାରୀ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।